ବିଦ୍ୟାଳୟରେ ଶିକ୍ଷକ ଅଭାବର ପ୍ରତିବାଦ କଲେ ଛାତ୍ରଛାତ୍ରୀ। ଗେଟ୍ରେ ତାଲା ପକାଇବା ସହିତ ବିଂଝାରପୁର ଯାଜପୁର ରାସ୍ତା ଅବରୋଧ କରି ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ପୁରାତନ ବ୍ରଜସୁନ୍ଦର ହାଇସ୍କୁଲରେ ଏଭଳି ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟରେ ଏବେ 8 ଜଣ ଶିକ୍ଷକଙ୍କ ଅଭାବ ରହିଛି। ସ୍କୁଲ ଖୋଲିଥିବା ବେଳେ ଶିକ୍ଷକ ଅଭାବରୁ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ଏନେଇ ସ୍ଥାନୀୟ ଅଭିଭାବକମାନେ ପୂର୍ବରୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଫଳରେ ବାଧ୍ୟ ହୋଇ ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଛାତ୍ରଛାତ୍ରୀ ରାସ୍ତା ଅବରୋଧ କରି ଆନ୍ଦୋଳନରେ ବସି ରହିଛନ୍ତି, ଯାହାକୁ ସମର୍ଥନ ଜଣାଇଛନ୍ତି ଅଭିଭାବକ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ରଛାତ୍ରୀ ଜିଦ୍ ଧରିଛନ୍ତି।
ଶିକ୍ଷକ ସବଜେକ୍ଟ ଟିଚର ଅଭାବ। ଏମ୍ଆଇଏଲ୍ ଟିଚର ସାଇନ୍ସ ପଢ଼େଇ ପାରିବେନି କି ଆର୍ଟ୍ସ ଟିଚର ଏମ୍ଆଇଏଲ୍ ପଢ଼େଇ ପାରିବେନି। ଯେହେତୁ ଆମର ପରୀକ୍ଷା ଏଇ 26 ତାରିଖ, ପରୀକ୍ଷାରେ ଖରାପ ହେଲେ ସେଥିପାଇଁ ଦାୟୀ କିଏ ହେବ? ଆମେ ଏଇ କଥାକୁ ନେଇ ବାରମ୍ବାର ଏଚ୍ଏମ୍ଙ୍କ ପାଖରେ ଦାବି କରିଛୁ। ସେମାନେ ବିଓଙ୍କ ପାଖକୁ ଚିଠି ବି ଲେଖିଛନ୍ତି। ବିଓଙ୍କ କହିବା ଅନୁସାରେ 1 ତାରିଖ ଦିନ ଟିଚର ଆସିବାର ଥିଲା। ଆସି ଆସି 8 ତାରିଖ ହେଲାଣି, କାହିଁ ଟିଚରଙ୍କର ଦେଖା ନାହିଁ। ସେଥିପାଇଁ ଦାୟୀ କିଏ ହେବ? ଆମ ପରୀକ୍ଷାରେ ଭୁଲ ହେଲେ।
ହେଡମାଷ୍ଟର କ'ଣ କହୁଛନ୍ତି?
ଏଚ୍ଏମ୍ କହୁଛନ୍ତି ଆମେ ଶାନ୍ତି ଶୃଙ୍ଖଳା ଯାଇକି ସ୍କୁଲ ଭିତରେ ବସି କଥା ହେବା, ଏଥିରେ କିଛି ପ୍ରତିକାର ହବ।
ବର୍ତ୍ତମାନ ଯେତିକି ଟିଚର ଥିଲେ, ସେମାନେ କ୍ଲାସ୍ ରେଗୁଲାର କରୁଥିଲେ?
କ୍ଲାସ୍ ଜଏନ୍ କରୁଥିଲେ, କିନ୍ତୁ ଜଣେ ଟିଚର କ୍ଲର୍କ, ଯେହେତୁ କ୍ଲର୍କ ନାହାନ୍ତି ଆମ ସ୍କୁଲରେ, ଟିଚର ମାନଙ୍କ କ୍ଲର୍କ ମାନଙ୍କ କାମ ଟିଚର ମାନେ କରୁଛନ୍ତି। ଟିଚର ମାନେ ଆମ କୋର୍ସ ପଛେଇ ଯାଉଛି। ଟିଚର ମାନେ ପଢ଼େଇବେନି, କ୍ଲର୍କ କାମ କରିବେ। ସେଥିପାଇଁ କ୍ଲର୍କ ଆଉ ଟିଚର ମାନଙ୍କର ବ୍ୟବସ୍ଥା କରାଯାଉ।
ଉର୍ଦ୍ଦୁ ଟିଚର ଗୋଟେ ବର୍ଷ ହେଲା ନାହାନ୍ତି। ଆମେ କାହାକୁ ଏ ଦାବି ପୂରଣ କରିବୁ? ଆମ ଦାବି କିଏ ପୂରଣ କରିବ? ଆମର ସାଇନ୍ସ ଟିଚର ବି ପଳେଇଲେ, ଆମେ ଏବେ ପରୀକ୍ଷା କଣ ଦମୁ? ଆମକୁ ଟିଚର ଦରକାର। ଆମର ବିଓ ଆସିବେ, ଡିଓ ଆସିବେ, ତାପରେ ଆମ ଟିଚର ଏଣ୍ଟ୍ରି କରିବେ, ଆମେ ଉଠିବୁ ଏଠୁ। ନହେଲେ ଆମେ ଟୋଟାଲି ଆମେ ଉଠିବୁନୁ।
ନାହାନ୍ତି ସେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ।
ଆମର ଏବେ ପର୍ଯ୍ୟନ୍ତ ଉର୍ଦ୍ଦୁ ପଢା ହେଇନି, ଆମେ କଣ ପଢିବୁ? ଆମର ଏଇଟା ବୋର୍ଡ ଏକ୍ସାମ ନୁହଁ, ନାଇନ୍ଥ ନୁହଁ, ଆମର ଏଇଟା 10th ଅଛି। ଆମେ କଣ ଏକ୍ସାମରେ ଲେଖିବୁ? ଆମେ କଣ ରେଜଲ୍ଟ ଖରାପ ହେଲେ ଆମ ବାପା ମାଙ୍କୁ କହିବୁ?
ଏଇଟା ଆମ
ଚାରିଟା ଟିଚର ନାହାନ୍ତି, ଗୋଟେ ନୁହଁ, ଦିଟା ନୁହଁ, ତିନିଟା ନୁହଁ, ଚାରିଟା ଟିଚର ନାହାନ୍ତି।
ଏଇଟା ଆମ ଫ୍ୟୁଚର, ଆମ ଫ୍ୟୁଚର ସହିତ ଖେଳ ହଉଛି।
ଆମ ଫ୍ୟୁଚର ଯଦି ଖରାପ ହବ, ଆମ ଫ୍ୟୁଚର କିଏ ସଜାଡ଼ିବ?
ଏଇଟା ଆମ ଫ୍ୟୁଚର।
କିଏ ସଜାଡ଼ିବ ଏଠି ଆମକୁ କୁହନ୍ତୁ। ଆମର ବି ଲାଇଫ ଅଛି, ଆମର ବି କିଛି ଏମ୍ ଅଛି, ଆମେ ପୂରଣ କରିବୁ ୟା ନାହିଁ?
ତମ ସ୍କୁଲକୁ 5T, ରାଜ୍ୟ ସରକାର 5T କରି ମାନ୍ୟତା ଦେଲେଣି।
5T ଦେଲେ
ଉନ୍ନତ ହେଲା, ଆମର ଉନ୍ନତ ହେଇଛି? କିଛି ଉନ୍ନତ ହେଇଛି ଯଦି କୁହନ୍ତୁ।
5T କାମ ହେଲେ ସ୍କୁଲର ଉନ୍ନତି ହେବ, କଣ ଷ୍ଟୁଡେଣ୍ଟ ମାନଙ୍କର ଉନ୍ନତି ହେବ? ଷ୍ଟୁଡେଣ୍ଟ ମାନଙ୍କ ଫ୍ୟୁଚର ସହିତ ଖେଳ ହଉଛି।
ଆମର 2 ବର୍ଷ ଗୋଟେ ବର୍ଷ ହେଲାଣି, ନାଇନ୍ଥରେ ବି ଉର୍ଦ୍ଦୁ ଟିଚର ନଥିଲେ, 10thରେ ବି ଆମେ
ଚାରି ଚାରିଟା ଟିଚର।
ସବୁ କରାହେଇଛି, କିନ୍ତୁ କେହି ଶୁଣୁନାହାନ୍ତି, କେହି ଟିଚର ଏଠି ଦଉନାହାନ୍ତି। ଆଉ ତାପରେ ଯେଉଁ ଶିକ୍ଷକଙ୍କୁ ଦିଆହେଇଥିଲା ଆଲର୍ଟ, ସେମାନେ ଜଏନ୍ କରୁନାହାନ୍ତି। ଏଇ ପ୍ରକାର ଅଚଳାବସ୍ଥା ସୃଷ୍ଟି କରୁଛନ୍ତି ପାଠପଢ଼ା କ୍ଷେତ୍ରରେ। ଆଉ ତେଣୁକରି ପିଲା ବାଧ୍ୟ ହେଉଛନ୍ତି।
ପିଲାଙ୍କ କଥା ଉଠେଇଲନି, ସେ ତ ମେନ୍ ଅଛନ୍ତି, ତାଙ୍କୁ ଆଉ କହିପାରିବେ।
ବିଞ୍ଝାରପୁର ଏମଡି ମମତାଜଙ୍କ ରିପୋର୍ଟ, ଜନତା ଟାଇମ୍ସ।